ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହି କରୋନା ମହାମାରୀରୁ ବର୍ତ୍ତିବା ପାଇଁ ସରକାର ଲକଡାଉନ, ସଟଡାଉନ ନିୟମ ଲାଗୁ କରିଥିଲେ। ଏହି ମହାମାରୀ ସମୟରେ ସମସ୍ତଙ୍କ ରୋଜଗାର ବନ୍ଦ ଏବଂ ସମସ୍ତଙ୍କର ଆର୍ଥିକ ପରିସ୍ଥିତି ବହୁ ଦୁର୍ବଳ ଥିବାବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କଠାରୁ ଅତ୍ୟଧିକ ରିଆଡମିସନ୍ ଫି ନିଆଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଅଶାନ୍ତି ଦେଖାଦେଇଛି। ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଅତି ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ତେଣୁ 70% ରିଆଡମିସନ୍ ଫି ହ୍ରାସ ଦାବିରେ ଆଜି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଗେଟ୍ରେ ତାଲା ମାରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି।
ଧାରଣା ଦେବାର ମୁଖ୍ୟ କାରଣ ହେଲା, ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠି ବହୁତ ଗରିବ ଛାତ୍ରଛାତ୍ରୀମାନେ ଆସି ଏ ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଛନ୍ତି। ସବୁ ସମୟରେ ବିଭିନ୍ନ ପ୍ରୋବ୍ଲେମ୍ ଆସୁଛି। ଏଇ କେବଳ ଆମର କର୍ତ୍ତୃପକ୍ଷଙ୍କ ପାଇଁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ। ଦୁଇ ଦୁଇ ଥର ଯାଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆମମାନେ ସବୁ ମିଳିମିଶିକି, ଚିତ୍ରେଶ୍ୱର ବେହେରାଠୁ ଛାତ୍ରମାନେ, ବିଭିନ୍ନ ପିଲାମାନେ ଯାଇ, ବିଭିନ୍ନ ଡିପାର୍ଟମେଣ୍ଟ ପିଲାମାନେ ଯାଇ ଭିସି, ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ତାଙ୍କର ଆପ୍ଲିକେସନ୍ ଦେଇଛନ୍ତି। କିନ୍ତୁ କିଭଳି ଭାବରେ ସେମାନଙ୍କୁ ଯେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେସବୁକୁ ସେମାନେ ଶୁଣୁନାହାନ୍ତି, ଯାହାଫଳରେ ଏମାନେ ଆଜି ଆସି ଏଠାରେ ଧାରଣାରେ ବସିଛନ୍ତି।
ଯେପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 70% ରିଆଡମିସନ୍ ଫି ହ୍ରାସ ନ କରନ୍ତି, ସେ ପର୍ଯ୍ୟନ୍ତ ଆମରଣ ଅନଶନ କରିବେ ବୋଲି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଶଙ୍କର୍ଷଣ ପଣ୍ଡା ଏବଂ ଛାତ୍ର ନେତା ଚିତ୍ତରଞ୍ଜନ ବେହେରା କହିଛନ୍ତି।
ଆଜ୍ଞା, ଆମେ ବାରମ୍ବାର ଉତ୍ତର ଓଡ଼ିଶା କୁଳପତିଙ୍କୁ ଲିଖିତ ଆକାରରେ ବାରମ୍ବାର ଦେଇଛୁ ଆମ ଦାବିପତ୍ର। ଦାବିପତ୍ର ଆମେ ଉଲ୍ଲେଖ କରିଥିଲୁ ଯେ କରୋନା, ବିଶ୍ୱ ମହାମାରୀ କରୋନା ସମୟରେ 6 ମାସରୁ ଉର୍ଦ୍ଧ୍ୱ ହେଲାଣି, ସମସ୍ତେ ଘରେ ବସି ରହିଛନ୍ତି ସରକାରଙ୍କ ନିୟମକୁ ପାଳନ କରି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଉତ୍ତର ଓଡ଼ିଶା କର୍ତ୍ତୃପକ୍ଷ ବାରମ୍ବାର ମାନସିକ ଚାପ ଦେଉଛନ୍ତି ରିଆଡ଼ମିସନ୍ କରିବା ପାଇଁ, 25,000 ରିଆଡ଼ମିସନ୍ ଫି ଆରମ୍ଭ କରିକି 60,000 ପର୍ଯ୍ୟନ୍ତ ରହିଛି ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କର। ଏଇ କରୋନା ମହାମାରୀ ସମୟରେ ଏତେ ପଇସା ଦେବା ପାଇଁ ଆମେ ଅସକ୍ଷମ। ସେଇଥିପାଇଁ ଆମେ ବାରମ୍ବାର ଏକାଧିକ ବା ଆମେ ଲେଖିକି ଦେଇଛୁ, କିନ୍ତୁ ଉତ୍ତର ଓଡ଼ିଶା କର୍ତ୍ତୃପକ୍ଷ କୌଣସି ଆମର ପଦକ୍ଷେପ ଗ୍ରହଣ କରିନାହାନ୍ତି, ଉଚିତ ପଦକ୍ଷେପ ଆମ ପାଇଁ ଗ୍ରହଣ କରିନାହାନ୍ତି। ସେଇଥିପାଇଁ ଆଜି ଆନ୍ଦୋଳନ ତୀବ୍ର ହେଇଛି।
କ'ଣ କହିଲେ ଯେଉଁ ଆସିଥିଲେ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଆସିଥିଲେ?
ୟୁନିଭର୍ସିଟି କର୍ତ୍ତୃପକ୍ଷ ପ୍ରଥମ ଦିନ ତ କେହି ଆସିନଥିଲେ। ଦ୍ୱିତୀୟ ଦିନ ଯେତେବେଳେ ଆମେ ଆମରଣ ଅନଶନରେ ବସିଲୁ, ସେତେବେଳେ ଆସି ୟୁନିଭର୍ସିଟି କର୍ତ୍ତୃପକ୍ଷ ଆମ ସହିତ ଆଲୋଚନା କଲେ ଯେ ଷ୍ଟ୍ରାଇକ୍ ଆମର କଣ୍ଟିନ୍ୟୁ ରହିଛି, ଆମରଣ ଅନଶନ ବି କଣ୍ଟିନ୍ୟୁ ରହିଛି, ତା ସହିତ ଉତ୍ତର ଓଡ଼ିଶା କର୍ତ୍ତୃପକ୍ଷ ଆମ ସହିତ ଆଲୋଚନା କରିବେ ଯେ କେତେ ପରସେଣ୍ଟ ଲେସ୍ କରିହେବ। କିନ୍ତୁ ଆମର ଡିମାଣ୍ଡ ରହିଛି ସବୁ ପିଲାଙ୍କର ଯେଉଁ SFC ଡିପାର୍ଟମେଣ୍ଟର 60ରୁ 70% ଲେସ୍ କରାଯିବ ଏବଂ ଯେଉଁ ରେଗୁଲାର ଡିପାର୍ଟମେଣ୍ଟରେ ଯେଉଁ 10ଟା ଲେଖା ସିଟ୍ ରହୁଛି ସେଲ୍ଫ ଫାଇନାନ୍ସରେ, ସେଗାରେ ବି ମଧ୍ୟ 60ରୁ 70% ଆମାଉଣ୍ଟ ଲେସ୍ କରାଯିବ।
ମୟୂରଭଞ୍ଜରୁ ଶୁକ୍ଲା ମାରାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।